ଗାନ୍ଧୀଙ୍କୁ ନେଇ ସରଗରମ ବିଧାନସଭା। ସରକାରୀ ପୁସ୍ତିକାରେ ଗାନ୍ଧୀଙ୍କ ମୃତ୍ୟୁ ସମ୍ପର୍କିତ ଭୁଲ ତଥ୍ୟକୁ ନେଇ ଆଜି ଗୃହରେ ବିବୃତ୍ତି ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମନ୍ତ୍ରୀ କହିଛନ୍ତି, ଏହା ଉଦ୍ଦେଶ୍ୟମୂଳକ ନଥିଲା। ପୁସ୍ତିକାକୁ ପ୍ରତ୍ୟାହାର କରାଯିବା ସହିତ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଏପରିକି 2 ଜଣ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ମାସକ ଭିତରେ ନୂଆ ପୁସ୍ତିକା ଛପାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଅନିଚ୍ଛାକୃତ ଭାବରେ ଉଦ୍ଦେଶ୍ୟ କିଛି ନଥିଲା ବିଭାଗରେ ଏ ସମ୍ପର୍କରେ ତାକୁ କରିବା ପାଇଁ। ଆଉ ଯେଉଁ କଥାଟି ଘଟିଛି ତାକୁ ସଂଶୋଧନ ପ୍ରତ୍ୟାହାର କରି ନିଆଯାଇଛି ଏବଂ ସଂଶୋଧନ କରାଯାଇ ଏକ ମାସ ଭିତରେ ପୁନର୍ମୁଦ୍ରଣ କରାଯାଇକରି ବଣ୍ଟା ହେବା ପାଇଁ ଆଜି ଗୃହରେ ମତ ରଖାଯାଇ।
ଗଣଶିକ୍ଷା ବିଭାଗର ପୁସ୍ତିକାରେ ଆକସ୍ମିକ ଘଟଣାକ୍ରମରେ ଗାନ୍ଧୀଙ୍କ ଦେହାବସାନ ହୋଇଥିବା ଲେଖାକୁ ନେଇ ବିଧାନସଭାରେ ଜୋରଦାର ହଙ୍ଗାମା ହେବା ପରେ ଆଜି ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଗୃହରେ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, ଏହା ଉଦ୍ଦେଶ୍ୟମୂଳକ ନଥିଲା। ପୁସ୍ତିକାକୁ ପ୍ରତ୍ୟାହାର କରାଯିବା ସହ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ସେବାରୁ ନିବୃତ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 2 ଜଣ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ମାସକ ଭିତରେ ନୂଆ ପୁସ୍ତିକା ଛପାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ ଏନେଇ ମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର।
ଟିକେ ଅନିଚ୍ଛାକୃତ ତ୍ରୁଟି ଯେଉଁ ଥିଲା ତାକୁ ସେ ସମ୍ପର୍କରେ ଆମେ ତାକୁ ପ୍ରତ୍ୟାହାର କରିଛୁ ଏବଂ ଏକ ମାସ ମଧ୍ୟରେ ପୁନର୍ମୁଦ୍ରିତ କରି ତା ପିଲାମାନଙ୍କ ପାଖରେ କିପରି ଭାବରେ ପହଞ୍ଚିବ ତା ବ୍ୟବସ୍ଥା କରାଯାଇଛି। ଏବଂ ଏ କାର୍ଯ୍ୟ ପାଇଁ ଯାହାଙ୍କର ଏ ସମ୍ପର୍କରେ ଯେଉଁଠି ସମସ୍ୟା ସୃଷ୍ଟି ହେଲା ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି ଏବଂ 2 ଜଣ ଅଧିକାରୀଙ୍କୁ ଏ ସମ୍ପର୍କରେ ସୋକଜ ମଗାଯାଇଛି।
ଅଜାଣତରେ ହେଇଥାଇପାରେ କିମ୍ବା ଜାଣିକରି ବି ହେଇଥାଇପାରେ। ମୁଁ ତ ଦୁଇଟା ଯାକ ଅପସନ୍ କାଲି ଦେଇଥିଲି। ଯଦି ଜାଣିକରି କରିଛନ୍ତି ଇସ୍ତଫା ଦିଅନ୍ତୁ, ଅଜାଣତରେ ଯଦି ହେଇଛି କ୍ଷମା ମାଗନ୍ତୁ। ମାର ମାର ଭଣ୍ଡାରିଆକୁ ମାର, କେଉଁ ପିଅନ, କେଉଁ କ୍ଲାର୍କ, କେଉଁ ଗୋଟେ ଦଳୀୟ କର୍ମଚାରୀକୁ ସୋକଜ ମାଗିଦେଲେ ମହାତ୍ମା ଗାନ୍ଧୀଙ୍କର ସମ୍ମାନ ବଢ଼ିଗଲା। ଆଉ ଯେଉଁମାନେ ସବୁ ଉତ୍ତରଦାୟୀ ବିଧାନସଭାରେ, ତାଙ୍କର କର୍ତ୍ତବ୍ୟ କ'ଣ?
ଗତକାଲି ବିଧାନସଭାରେ ଏହି ପ୍ରସଙ୍ଗରେ ଶାସକ ଦଳକୁ ଘେରିଥିଲେ ବିରୋଧୀ। ଏହାପରେ ବାଚସ୍ପତି ରୁଲିଂ ଦେବା ସହ ଗୃହରେ ମନ୍ତ୍ରୀଙ୍କୁ ବିବୃତ୍ତି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଗଣଶିକ୍ଷା ମନ୍ତ୍ରୀ ବିବୃତ୍ତି ଦେଇ ଏହା ଉଦ୍ଦେଶ୍ୟମୂଳକ ନୁହେଁ ବୋଲି କହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, 70 ଲକ୍ଷ ଛାତ୍ରଛାତ୍ରୀଙ୍କୁ ବାଣ୍ଟିବା ପାଇଁ 1 କୋଟିରୁ ଅଧିକ ପୁସ୍ତିକା ଛପାଯାଇଥିଲା। ଏନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ସରକାର। ଭୁଲ ତଥ୍ୟ ଦେଇ ପିଲାଙ୍କୁ ବିଭ୍ରାନ୍ତି କରିବା ସହ ସରକାରୀ ତହବିଲରୁ ବିପୁଳ ପରିମାଣର ଅର୍ଥ ଶ୍ରାଦ୍ଧ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ସମୀର ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।